Hello friends, welcome to Das Education. Friends, ଆପଣ ସମସ୍ତେ ଜାଣିଥିବେ ଯେଉଁ ରେଗୁଲାର ହାଇସ୍କୁଲ ଟିଚରରେ ଫିଜିକାଲ୍ ଏଜୁକେସନ୍ ଟିଚର ପିଲାଙ୍କର ଗତକାଲି ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିଥିଲା। 454 ପିଲାଙ୍କୁ ସର୍ଟ ଲିଷ୍ଟେଡ଼ କରାଯାଇଥିଲା। ଏବଂ ଦେଖିଦିଅନ୍ତୁ, ଆଜିର ଡେଟ୍ରେ Director of Secondary Education DSE ତରଫରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଅଛି ସମସ୍ତ ଫିଜିକାଲ୍ ଏଜୁକେସନ୍ ଟିଚର୍ସ ଆଶାୟୀମାନଙ୍କ ପାଇଁ ବା ଯେଉଁମାନେ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଅନଲାଇନ୍ ଡିଷ୍ଟ୍ରିକ୍ଟ ଚଏସ୍, ତା ସହିତ ସ୍କୁଲ ଚଏସ୍ ଫିଲିଂର ନୋଟିସ୍ ଆସିଯାଇଛି ଆପଣଙ୍କର। ଦେଖିଦିଅନ୍ତୁ, ଏଥିରେ ଡିଟେଲ୍ସ ଆପଣଙ୍କୁ ଦେଖାଇଦେବି। ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, osepa.odisha.gov.in, otherwise tcportal.odisha.gov.in। ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ଏଇ ଦୁଇଟି ଲିଙ୍କକୁ ସେୟାର କରିଦେବି। ଆପଣମାନେ ଡାଇରେକ୍ଟଲି ତାପରେ କ୍ଲିକ୍ କରିକି ଆପଣ 14 ତାରିଖ ପାଖରୁ ଆପଣଙ୍କର ସ୍କୁଲ ଚଏସ୍ ଦେଖିଦିଅନ୍ତୁ, ସରି, ଡିଷ୍ଟ୍ରିକ୍ଟ ଚଏସ୍। ପ୍ରଥମେ ଆପଣଙ୍କର କୁହାଗଲା ଚଏସ୍ ଲକିଂ ଫର୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଆରମ୍ଭ ହେଉଛି 14 ତାରିଖ ଦିନ 11ଟାରୁ 15 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତା ସହିତ publication of result on district allocations, କାହାର କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ହେଲା, ଆପଣମାନେ 16 ତାରିଖ ଦିନ ଜାଣିବାକୁ ପାଇବେ। 15 ତାରିଖ ଆପଣଙ୍କର ଶେଷ ହେଉଛି। 16 ତାରିଖ ଆପଣ ଦିନ 11ଟା ବେଳେ ଆପଣ ଜାଣିପାରିବେ କାହାର କେଉଁ ଡିଷ୍ଟ୍ରିକ୍ଟରେ ହେଲା, ଫିଜିକାଲ୍ ଏଜୁକେସନ୍ ଟିଚର୍ସ ମାନଙ୍କର କହୁଛି। ତାପରେ ଆପଣ ସେଇ 16 ତାରିଖ ଦିନ 11ଟାରୁ 17 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣମାନେ ସ୍କୁଲ ଚଏସ୍ ଦେବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେଲା, ସେଇ ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ାଏ ଭ୍ୟାକେନ୍ସି ଅଛି ସ୍କୁଲରେ, ସେ ଭ୍ୟାକେନ୍ସି ଲିଷ୍ଟ ମଧ୍ୟ Director of Secondary Education ତରଫରୁ ଆପଣମାନଙ୍କର କନଭିନିଏନ୍ସ ପାଇଁ ଆପଣଙ୍କ ଦିଆଯିବ, ଆପଣମାନେ ଆଭେଲେବଲ୍ କରାଯିବ, ଆପଣମାନେ ପାଇପାରିବେ। ତାପରେ ଆପଣଙ୍କର ସୁବିଧା ଅନୁସାରେ କମ୍ୟୁନିକେସନ୍ ଭଲ ଦେଖିକି ସେଇ ଅନୁସାରେ ଆପଣ ସ୍କୁଲ ଚଏସ୍ କରିବେ। ତାପରେ କାହାର କେଉଁ ସ୍କୁଲରେ ହେଲା, ସେଟା ଡିଓଙ୍କ ଦ୍ୱାରା ବହୁତ ଜଲ୍ଦି କମ୍ୟୁନିକେଟ୍ କରାଯିବ। ମିନ୍ସ ଆପଣଙ୍କର ଯେଉଁ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେଇଥିବ, ସେଇ ଡିଷ୍ଟ୍ରିକ୍ଟରେ ଯେଉଁ ସ୍କୁଲ ହେଇଥିବ, ସେଇ ଡିଷ୍ଟ୍ରିକ୍ଟରେ ଡିଓ ହିଁ ଆପଣଙ୍କର ସେ ଲେଟର୍ ବାହାର କରିବେ, "The following candidates are provisionally selected", ଏମିତି ଗୋଟେ ଥିବ। ତାପରେ କାହାର କେଉଁ ସ୍କୁଲରେ କିଏ ଏନଗେଜ୍ ହେଇଛି, ତାହାର ମଧ୍ୟ ଲିଷ୍ଟ ବାହାରିକି ଆସିବ। ତାପରେ ଦେଖିଦିଅନ୍ତୁ, ପ୍ରତି ଯାହାର ଯେଉଁ ଡିଷ୍ଟ୍ରିକ୍ଟରେ ହେଲା, ସେଇ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଆପଣଙ୍କର ରିପୋର୍ଟିଂ ଅଛି। Reporting means one type of ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ସ, ଯେଉଁଟାକି 18 ତାରିଖରେ ଅଛି। ଆପଣମାନଙ୍କୁ ମନେ ପକାଇ ଦେଉଛି, TGT arts, TGT ସାଇନ୍ସରେ PCM CBZ, Telugu teacher ସମସ୍ତଙ୍କର ଆପଣଙ୍କର ଏଇ ଏକ୍ଜାକ୍ଟ 18 ତାରିଖରେ ଆପଣ ସମସ୍ତଙ୍କର ଅଛି। ମିନ୍ସ ଆମେ ଏଇ କଥା ହୋପ୍ କରିପାରିବା, ଆପଣ ଯେଉଁ 20 ତାରିଖରେ କଳିଙ୍ଗ ଷ୍ଟାଡ଼ିୟମରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ, ସେଥିରେ ଆପଣଙ୍କୁ ମଧ୍ୟ ଡକାଯାଉଛି। Physical education teacher, TGT arts, TGT ସାଇନ୍ସରେ PCM CBZ, ତା ସହିତ ତେଲୁଗୁ ଟିଚର, ଆପଣମାନେ ସମସ୍ତେ 20 ତାରିଖରେ ଓରିଏଣ୍ଟେସନ୍କୁ ଯାଉଛନ୍ତି। All the very best wishes. ତେଣୁ ଆପଣଙ୍କୁ ଆଉ ଥରେ କହି ରଖୁଛି, 14 ତାରିଖ ପାଖରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଆରମ୍ଭ ହେଉଛି 15 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଯାହାର କାହାର କେଉଁ ଡିଷ୍ଟ୍ରିକ୍ଟ ହେଲା, ସେ ଲିଷ୍ଟଟି ଆପଣ ବା ସେଇ ରେଜଲ୍ଟ ପାଇପାରିବେ 16 ତାରିଖ। ଠିକ୍ ସେମିତି 16 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଚଏସ୍ ଆରମ୍ଭ ହେଉଛି। ତାପରେ 18 ତାରିଖରେ ଆପଣଙ୍କର ପ୍ରତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଆପଣଙ୍କର ରିପୋର୍ଟିଂ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣ ସମସ୍ତଙ୍କ ପାଇଁ ଓଡ଼ିଶାରେ ଯେଉଁମାନେ 454 ଫିଜିକାଲ୍ ଏଜୁକେସନ୍ ଟିଚରମାନଙ୍କ ଟିଚର ପାଇଁ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତା ସହିତ କହି ରଖୁଛି, ଆପଣଙ୍କର ଯେଉଁ TGT arts, science ଏଇସବୁ ପିଲାଙ୍କର କେବେ ଆସିବ ସ୍କୁଲ, ଯେଉଁ କାହାର କେଉଁ ସ୍କୁଲ ହେଇଛି, ତା ସହିତ କ'ଣ କ'ଣ ଆପଣଙ୍କର ଆଉ ରିପୋର୍ଟିଂ ବେଳେ ଆବଶ୍ୟକ, ତା ସହିତ ପୁରା ଆପଣଙ୍କର ସ୍କୁଲ ଜଏନିଂ ପର୍ଯ୍ୟନ୍ତ ଏ ଟୁ ଜେଡ଼୍ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର, କେମିତି ଆପଣ ଜଏନିଂ ଲେଟର୍ ଲେଖିବେ, ଏ ଟୁ ଜେଡ଼୍ ସବୁ କିଛିର ଭିଡ଼ିଓ ଆଜି ରାତିରେ ଆସିବ। ତେଣୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks for watching Das Education.